ତ ହେ ସାଙ୍ଗମାନେ, ଆଜି ବହୁତ ଦିନ ପରେ ଗୋଟେ ନୂଆ ବ୍ଲଗ୍ରେ, ଆଉ ବ୍ଲଗ୍ ହେଲା ଆମର ଯେଉଁ ନବୀନ ବାବୁ ଓଡ଼ିଶାରେ ହାରିଗଲେ, ସେଇଥିପାଇଁ ତ ଭାବିଲୁ ଲୋକଙ୍କ ପାଖକୁ ଯାଇକି ପଚାରିବା, ବୁଝିବା ଲୋକଙ୍କର କେମିତି କ'ଣ ରିଆକ୍ସନ୍ ହେଉଛି, ନବୀନ ବାବୁ ଥିଲାବେଳେ କ'ଣ ମିଳିଛି କ'ଣ ନାହିଁ, ଆଉ ଏବେ ଯେଉଁ ନୂଆ ସରକାର ଆସିଛି ତ ସେଇଥିପାଇଁ କ'ଣ ଦରକାର କ'ଣ ନାହିଁ। ତ ଲୋକଙ୍କ ପାଖରେ ଯିବା, ଦେଖିବା, ପଚାରିବା। ତ ସେ ଭିଡ଼ିଓକୁ ଲାଷ୍ଟ ଯାଏ ପକ୍କା ଦେଖନ୍ତୁ। ତ ଏଇଠି ଆମ ବାବୁ ଜଣେ କାମ କରୁଛନ୍ତି, ତାଙ୍କ ପାଖକୁ ଯିବା ଆଉ ପଚାରିବା, ଦେଖିବା ବାବୁ ଆମର କ'ଣ କହୁଛନ୍ତି। ବାବୁ, ଟିକେ ଗୋଟେ ମିନିଟ୍ କହିବେ? ଯେଉଁ ଆମର ନବୀନ ବାବୁ ହାରିଗଲେ, ଆପଣ ଖୁସି ନା ଦୁଃଖ?
ଦୁଃଖ ନା।
ନା, ଆପଣଙ୍କୁ କ'ଣ କ'ଣ ମିଳିଛି ସାହାଯ୍ୟ ଯେଉଁ ନବୀନ ବାବୁ ତରଫରୁ?
ସାହାଯ୍ୟ ମାନେ କି?
କିଛି ଏମିତି ମିଳିନି?
ହଁ, ମାନେ ଚାଉଳ।
ଇନ୍ଦିରା ଆବାସ, ଚାଉଳ।
ଚାଉଳ ମିଳେ।
ମିଳୁଛି। ତ ଆପଣ ଯେଉଁ ଚାହୁଁଛନ୍ତି ନବୀନ ବାବୁ ପୁଣି ଆସିବେ ନା ନାହିଁ ଓଡ଼ିଶାକୁ?
ହଁ, ଆସିବେ।
ଆସିବେ, ପୁଣି ଥରେ ସିଏମ୍ ହେବେ?
ହେବେ।
ତ ଏବେ ଯେଉଁ ନୂଆ ମାନେ ଯେଉଁ ନୂଆ ସରକାର ହେଇଛି, ଆପଣ କ'ଣ ଦାବି କରୁଛନ୍ତି ଯେ କ'ଣ ମିଳିବା ଦରକାର ଆପଣଙ୍କୁ? କ'ଣ ନବୀନ ବାବୁ ଥିଲା ଅବସ୍ଥାରେ କ'ଣ କ'ଣ ମିଳିଛି ସେଟା ଆପଣଙ୍କୁ, ମାନେ ନୂଆ ଯେଉଁ ସରକାର ଅଛି ସେଟାକୁ ଆପଣ କ'ଣ କ'ଣ କହିବାକୁ ଚାହୁଁଛନ୍ତି, ଯେଉଁ କ'ଣ ଦରକାର କ'ଣ ନାହିଁ, ଘର ଦ୍ୱାର?
ଆମର ତ କରେଣ୍ଟ ନାହିଁ।
ଆଉ?
କରେଣ୍ଟ ନାହିଁ, ଇନ୍ଦିରାବାସ ନାହିଁ। ଇନ୍ଦିରାବାସଟା ନାହିଁ ବୋଲିକି, ମାନେ ନିଜେ ଜାଗା ନାହିଁ ବୋଲିକି, ପାଟା ନାହିଁ ବୋଲି ହେଇପାରେ। ହଁ, ଖାଲି ଲାଇନଟା ହେଇପାରେ, ଲାଇନଟା ହେଇପାରେ କି?
କରେଣ୍ଟ ନାହିଁ ଆପଣଙ୍କର?
ହଁ, କାଳିଆ ଯୋଜନା ବି ଆସିଲା ସେ ବି।
ଆଚ୍ଛା, କାଳିଆ ଯୋଜନାରେ ଯେଉଁ ଆସୁଥିଲା, ଯେଉଁ ଭତ୍ତା ଆସୁଥିଲା, ସେସବୁ ଏବେ ତ ନୂଆ ସରକାର ତ ଆସିବ, ସେ ତାର ନୂଆ ଚେଞ୍ଜ କରିବ, ନୂଆ ନିୟମ ସବୁ।
ହଁ।
ଜଣେ ମଉସା ପାଖରୁ ପୁଣି
ନବୀନ ବାବୁ ପାଇଁ କହ।
ତ ବାବୁ ଆମର ମାଛ ବ୍ୟବସାୟ କରୁଛନ୍ତି। ତ ବାବୁ, ଯୋଉ ନବୀନ ବାବୁ ହାରିଗଲେ, ଆପଣ କ'ଣ ଦୁଃଖ ନା ଖୁସି ନା କ'ଣ ଭାବୁଛନ୍ତି?
ନା, ବହୁତ ଦୁଃଖରେ ଅଛି ଆମେ।
ତ ଆପଣ କ'ଣ ସୁବିଧା ଥିଲା ନବୀନ ବାବୁ ଥିଲା ବେଳେ?
ନବୀନ ବାବୁ ଥିଲା, ଆମର କାଳିଆ ଯୋଜନା ଦଉଥିଲା, ଆମର ସବୁ ଟଙ୍କା ବି ଦେଇଥିଲା। ହଁ, ଆମେ ଚଳୁଥିଲୁ ଭଲ, ଆମେ ଦେଉଥିଲୁ। ଇଏ ଆଶା ଆଶଙ୍କାର ଆମେ କ'ଣ କରିବା, ଗାଁର ଗୋଟିଏ।
ଆଚ୍ଛା, ଆଉ ଯୋଉ ନୂଆ ସରକାର ଆସିଛି, ଆପଣ କ'ଣ ଦାବି କରୁଛନ୍ତି ଯୋଉ ନୂଆ?
ନୂଆ ସରକାରକୁ କ'ଣ ଦାବି କରିବା? ଆମେ ତ ବିଜେଡି ପାର୍ଟି, ଆମେ କ'ଣ ଦାବି କରିବା ବର୍ତ୍ତମାନ?
ନା, ଫିର ବି ଯୋଉ ନୂଆ ସରକାର ଆସିଛି, ନୂଆ ଶାସନ ଆଣିବ, ତ ସିଏ ତାର ନୂଆ
କ'ଣ ଦେବେ ନ ଦେବେ, ଆମେ ତ ଆଉ ଇଏ ସରପଞ୍ଚ।
ଫିର ବି ତମ ଯେମିତି ବିଜେଡି ଦଉଥିଲା କାଳିଆ ଯୋଜନା, ଭତ୍ତା ଦଉଥିଲା, ତ ଆପଣ ମାନେ ସେତିକି ଚାହୁଁଛନ୍ତି ନା ନାହିଁ?
ହଁ, ସେ ତ ଚାହୁଁଛି।
ସେଟା ଚାହୁଁଛନ୍ତି ଆପଣ?
ସେଟା ହଁ।
ସରକାର।
ସେ ବି ଚାହୁଁଛି। ତେବେ ଆଉ ନୂଆ ସରକାର, ଆମେ ସରପଞ୍ଚକୁ କହିବୁ, ଆମେ କ'ଣ ଆଉ ଏମଏଲଏ ଯାଇ କହିପାରିବୁ?
ନା, ସେଇଟା ଭିଡ଼ିଓ ଥ୍ରୁରୁ ଲୋକ ଜାଣିପାରିଲେ କିମ୍ବା କ'ଣ କଲେ, ଲୋକଙ୍କୁ କ'ଣ ଅସୁବିଧା ଅଛି କ'ଣ ନାହିଁ, ସେଇଟା ଆମେ ଦେଖିବାକୁ ଚାହୁଁଛୁ।
ଆମେ ଗାଉଁଲି ଲୋକ। କିନ୍ତୁ ଆମେ ବିଜେଡ଼ିରେ ଦେଇଛୁ, ଆପଣ ପାଇଁ କି ଅସୁବିଧା, ଆପଣ ଚାଲି ଯାଆନ୍ତୁ, ଆମକୁ ସୁବିଧା କରିଦେଇକି ଯାଉ।
ଭାଇ, ଭିଡ଼ିଓରେ ଆପଣ ତ ଦେଖିଥିବେ, ଲୋକଙ୍କୁ ପଚାରିଲେ ଲୋକଙ୍କର କହିବା କଥା କ'ଣ, ତାଙ୍କର ଯେଉଁ ଅସୁବିଧା ଥିଲେ ସେ କହିଲେ। ଆଉ ମାନେ ଭାଇ ଦେଖ, ନବୀନ ଗୋଟେ ଏମିତିଆ ଲୋକ ଥିଲେ ଯେ ସମସ୍ତଙ୍କ ମନରେ ଭଲ ପାଇବା ଅଛି। ମାନେ ତୁମେ ଅଲଗା ଦଳ ହବ କି ଅଲଗା ଲୋକ ହୁଅ, ମାନେ ଯେଉଁ ବି ଦଳର ହୁଅ, କିନ୍ତୁ ନବୀନ ପ୍ରତି ଭଲ ପାଇବା ଅଛି ଲୋକଙ୍କର। ଆଉ ଅଲଗା ଲୋକ ବି ଅଛନ୍ତି, ମାନେ ଯିଏ କ୍ୟାମେରା ଆଗକୁ ଆସିଲେନି, ସେମାନେ ବି କହିଲେ ଯେ ମାନଙ୍କୁ ପଚାରିଲି ଯେ ଭାଇ ଲୋକ ଭଲ ସେ ରହିଥିଲା, ଆଉ ଟିକେ ଡେଭଲପମେଣ୍ଟ ହେଇଥାନ୍ତା ଓଡ଼ିଶାର। ଆଉ ନୂଆ ସରକାର ତ ଆସି ସେ ବି କ'ଣ କରୁଛି ଦେଖିବା ଏବେ। ଆଉ ଲୋକଙ୍କର ତ ଦେଖିଲେ, ପଚାରିଲେ ଯେଉଁ ଅସୁବିଧା ଥିଲା ବା ଅସୁବିଧା ହେଇଛି ଲୋକଙ୍କର, ତ ଫିର ବି ବହୁତ ଅସୁବିଧା ହେଉଛି ଏବେ ନୂଆ ନୂଆ। ତ ଦେଖିବା, ସରକାର ତ ଏବେ ନୂଆ ଆସି କ'ଣ କରୁଛି କ'ଣ ନାହିଁ। ତ ଆମେ ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। ଟାଟା, bye bye.